ହାଏ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ ଗଗରଙ୍ଗା। ଆପଣ ଦେଖୁଛନ୍ତି ମାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଏକ ଆପଣମାନଙ୍କ ସମ୍ମୁଖରେ ଏକ ଭିଡ଼ିଓ ଆଣିବାକୁ ଚାହୁଁଛି। ସେ ହେଉଛି ଗୋଟେ ଛାତି ତରା ବିଷୟ। କାରଣ ଆପଣ ଆଗକୁ ଦେଖନ୍ତୁ, ଗୋଟେ ଦୁଃଖ ଭରା ଜୀବନ ଯାପନ କରୁଥିବା ସେଇ ବୃଦ୍ଧା ବିଧବା ମା କେମିତି ସେ ଗୋଟିଏ ରୋଗରେ ଆକ୍ରାନ୍ତ, ଚର୍ମ ରୋଗରେ ଆକ୍ରାନ୍ତ ହେଇ ସେ ଜୀବନ ଯାପନ କରୁଛନ୍ତି। ଆଉ ଆପଣମାନେ ଆଗକୁ ଦେଖନ୍ତୁ, ସେ ଦୁଃଖ ଭରା କାହାଣୀ ଶୁଣିଲେ ଆପଣମାନଙ୍କୁ ମଧ୍ୟ ଲୁହ ବାହାରିବ। କାରଣ ସେ ଜଣେ ଅସହାୟ ନିରୀହ ଲୋକ, ତାଙ୍କ ପାଖରେ ଆଉ ସାହାଯ୍ୟ କରିବା ଲୋକ କିଏ ନାହିଁ, ଆହା ପଦେ କହିବାକୁ କିଏ ନାହିଁ। ଆପଣ ନ ରହି ଆଗକୁ ଦେଖନ୍ତୁ। ବିଶେଷ କରି ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତ ପ୍ରଶାସନଙ୍କ କର୍ଣ୍ଣରେ ପଡ଼ିବ ଆଉ ସେମାନେ ଯେପରି ଉଚିତ ଭାବରେ ସେ ବୃଦ୍ଧା ବା ବିଧବା ମାଆଙ୍କୁ ଚିକିତ୍ସା କରିବେ ଏବଂ ସାହାଯ୍ୟ ସହଯୋଗ କରିବେ। ଏଥିପାଇଁ ମୁଁ ଅନୁରୋଧ କରୁଛି, ଯଦି ସାହାଯ୍ୟ କରିବାର ଅଛି ତାହେଲେ ଆପଣମାନେ ବହୁତ ମାତ୍ରାରେ ସେୟାର କରି ଆପଣମାନେ ସାହାଯ୍ୟ କରନ୍ତୁ। ଏଇ ସେ ବିଧବା ବୃଦ୍ଧା ମା, ତାଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ କେହି ନାହାନ୍ତି। ଆଉ ସେ ବର୍ତ୍ତମାନ ଚର୍ମ ରୋଗରେ ଆକ୍ରାନ୍ତ ହେଇ କଷ୍ଟରେ ଜୀବନଯାପନ କାଟୁଛନ୍ତି। ଇଏ ହେଉଛନ୍ତି ରାୟଗଡ଼ା ଡିଷ୍ଟ୍ରିକ୍ଟର ଚନ୍ଦ୍ରପୁର ବ୍ଲକ, ପୋଷ୍ଟ ଡାଙ୍ଗସରଡ଼ା, ଗ୍ରାମ ଡାବେରି। ସେ ଅନେକ ଦିନ ହେଲା ଚର୍ମ ରୋଗରେ ଆକ୍ରାନ୍ତ ହୋଇ ସେ ସଂଘର୍ଷ କରୁଛନ୍ତି। ଏଥିପାଇଁ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ପ୍ରଶାସନମାନଙ୍କୁ, ଚନ୍ଦ୍ରପୁର ବ୍ଲକର ବିଡ଼ିଓ ମହାଶୟଙ୍କୁ, ଏ ବୃଦ୍ଧା ମାଆଙ୍କର କେହି ବୋଲି ନାହାନ୍ତି। ବହୁତ ବର୍ଷ ହେଲାଣି ତାଙ୍କର ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କ ପୁଅ ଯେତେବେଳେ ଛୋଟ ଥିଲା, ସେତେବେଳକୁ ହିଁ ତାଙ୍କ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ଆଉ ଯେତେବେଳେ ତାଙ୍କ ପୁଅକୁ ବଡ଼ କରି ବାହା କରେଇଥିଲା, ସେ ପୁଅର ମଧ୍ୟ ଆଉ ଗୋଟେ ପୁଅ ହେଇକି ଆରପାରିକୁ ଚାଲି ଯାଇଛନ୍ତି। ଆଉ ତାହାଙ୍କର ସାହା ଭରସା କେହି ନାହାନ୍ତି। ତାହାଙ୍କୁ ଆହା ପଦେ କହିବା ପାଇଁ ପାଖରେ ଆଉ କେହି ନାହାନ୍ତି। ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି, ନା କ'ଣ କରିପାରୁଛନ୍ତି। ମାସିକ ଚାଉଳ ମଧ୍ୟ ଏହି ବୃଦ୍ଧା ମାଆଙ୍କୁ ନିଅଣ୍ଟ, କାରଣ ତାହାଙ୍କର ଗୋଟେ ନାତି ଅଛି, ଆଉ ଗୋଟେ ତାହାଙ୍କର ବୋହୂ ଅଛି। ସେମାନେ କ'ଣ ବା କରିବେ? ତାଙ୍କ ଜୀବନରେ ଏ ପ୍ରକାର ଦୁଃଖ ଭରା ଜୀବନ ଯାପନ କାଟୁଛନ୍ତି। ତାହାଙ୍କ ଭିତରେ ଯେଉଁ ଦୁଃଖ ଭରା ଜୀବନ ଅଛି, ସେ ବୃଦ୍ଧାରୁ ପାଟିରୁ ଶୁଣି ନିଜକୁ ଦୁଃଖ ଲାଗେ ଆଉ ନିଜର ସେଇ ଦୁଇ ଆଖିର ଲୁହ ବହିଯାଏ। ବହୁତ କାନ୍ଦି କାନ୍ଦି କହୁଥାଏ, ମୁଁ କ'ଣ କରିବି? ବର୍ତ୍ତମାନ ତ ମୋର ବୟସ ନାହିଁ, ମୋର ପୁଅ ବି ଚାଲିଗଲେଣି 5, 6, 7 ବର୍ଷ ହେଲାଣି। ସରକାରର ଏତେ ମାଳ ମାଳ ଯୋଜନା ଥାଇ ମଧ୍ୟ ଏ ବୃଦ୍ଧା ବିଧବା ମାଆଙ୍କର କିଛି କାମକୁ ନୁହେଁ। କାରଣ ଆଜିକାଲି ସରକାର ଯୋଜନା ରଖି ମଧ୍ୟ ଲୋକମାନଙ୍କର ସୁବିଧା ପହଞ୍ଚାଇ ପାରୁନାହାନ୍ତି। ବିଶେଷ କରି ମୁଁ ଅନୁରୋଧ କରୁଛି ଚନ୍ଦ୍ରପୁର ବିଡ଼ିଓ ମହୋଦୟଙ୍କୁ, ସେ ବୃଦ୍ଧା ମାଆଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆପଣ ଟିକେ ଆଗକୁ ବଢ଼ନ୍ତୁ। ତାଙ୍କ ଖବର ଯେମିତି ଆପଣମାନଙ୍କ କାନକୁ ପଡ଼ିବ, ତୁରନ୍ତ ଆପଣ ସେଠି ତଦନ୍ତ କରିବା ପାଇଁ ଯାଆନ୍ତୁ। ତାଙ୍କର ବୋଲି ଆଉ ସାହା ଭରସା କେହି ନାହାନ୍ତି। ଆଉ ଯଦି ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁ ଫଳରେ କି ସେଇ ବୃଦ୍ଧା ବିଧବା ମାଆଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗିବ। ଆଉ ଦୟାକରି ଏଇ ମାଆକୁ, ବୃଦ୍ଧା ମାଆକୁ ସପୋର୍ଟ କରିବା ପାଇଁ ତୁମେ ଆପଣମାନେ ହାତ ମେଳାନ୍ତୁ। ଏହା କହି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।